ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଫାଇଭ-ଟି ସଚିବ। ଆଜି ସକାଳେ ପ୍ରଥମେ ଦ୍ବାରଶୁଣୀ ଘାଟିରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପହଞ୍ଚିଥିଲେ ବାରିପଦା ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ସେଠାରେ ତାଙ୍କୁ ଭବ୍ୟ ସ୍ବାଗତ ଜଣାଇଥିଲେ ସେବାୟତମାନେ। ପରେ ଫାଇଭ-ଟି ସଚିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ବର୍ତ୍ତମାନ ଫାଇଭ-ଟି ସଚିବ ଜଗନ୍ନାଥ ମନ୍ଦିରରେ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମନ୍ଦିର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ମନ୍ଦିର ସେବାୟତଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଆମ ସହିତ ରାଜକିଶୋର ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଫାଇଭ-ଟି ସଚିବ ପହଞ୍ଚିଛନ୍ତି ମନ୍ଦିରରେ, କେମିତି ଦେଖୁଛନ୍ତି ମନ୍ଦିରର ପରିବେଶ, କେମିତି ଦେଖୁଛନ୍ତି ଏବଂ ସେବାୟତମାନେ, ସାଧାରଣ ଜନତାମାନେ କେତେ ଖୁସି? ରାଜକିଶୋର, ଶୁଣିପାରୁଛନ୍ତି ମୋତେ? ଓକେ, ସିଧା ଚିତ୍ର ଆପଣ ଦେଖୁଛନ୍ତି ବାରିପଦା ଜଗନ୍ନାଥ ମନ୍ଦିରରୁ। ସିଧା ଚିତ୍ର ଆପଣ ଦେଖୁଛନ୍ତି। ଫାଇଭ-ଟି ସଚିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ, ମନ୍ଦିର ବୁଲି ଦେଖିବା ପରେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରୁଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ବାରିପଦାର ବିଭିନ୍ନ କାର୍ଯ୍ୟ ସେ ବୁଲି ଦେଖୁଛନ୍ତି। ସକାଳୁ ଦ୍ୱାରଶୁଣୀ ଘାଟି ଯାଇ ସେଠାରେ ସ୍ଥିତି ଦେଖିବା ପରେ ଏବେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ରାଜକିଶୋର ଯୋଡ଼ି ହୋଇଛନ୍ତି ଆମ ସହିତ। ରାଜକିଶୋର, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଜଗନ୍ନାଥ ଯୋଉ ବାରିପଦାର ପଟି ଦିଅ ସେଠି ଆସି ପହଞ୍ଚିଛନ୍ତି। ପହଞ୍ଚିକିରି ପ୍ରଥମେ ସେ ଯାଇଥିଲେ, ଏଠି ତାଙ୍କୁ ସ୍ୱାଗତ କରାଯାଇଥିଲା। ମା ମାନେ ଅନେକ ସଂଖ୍ୟାରେ ମା ମାନେ ଥିଲେ ମନ୍ଦିର ସାମ୍ନାରେ ଏବଂ ତାଙ୍କୁ ସେ ସ୍ୱାଗତ କରିଥିଲେ ଏବଂ ତା ସହିତ ପଡ଼ିଆରେ ପୂଜା ପଡ଼ିଆରୀ ମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିକି ନେଇକି ଯାଇଥିଲେ, ମନ୍ଦିର ଭିତରକୁ ନେଇ ଯାଇଥିଲେ। ମନ୍ଦିର ଭିତରେ ସେ ପହଞ୍ଚିବା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଥ ମୂର୍ତ୍ତିଙ୍କୁ ସେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିକି ସେ କାମନା କଲେ, ସମସ୍ତଙ୍କ ମଙ୍ଗଳ କାମନା କଲେ। ମଙ୍ଗଳ କାମନା କରିବା ପରେ ତାପରେ ସେଠୁ ସେ ବାହାରିଲେ। ବାହାରିକିରି ତାଙ୍କ ସହିତ ଜିଲ୍ଲାପାଳ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଥିଲେ। ସେ ତାଙ୍କ ସହିତ ଆଲୋଚନା କଲେ ଯେ କଣ କଣ ସମସ୍ୟା ରହିଛି ମନ୍ଦିର ଭିତରେ ଏବଂ କଣ କଣ କରାଯାଇ ପାରିବ, ଲୋକମାନଙ୍କ ପାଇଁ କଣ କରାଯାଇ ପାରିବ, ସେ ବିଷୟରେ ସେ ଆଲୋଚନା କଲେ। ଆଲୋଚନା କରିବା ପରେ ତାପରେ ସେ ବାହାରିଲେ। ସେଇଠୁ ବାହାରିଲେ। ବାହାରିକିରି ଆସିବା ପରେ ସେତେବେଳେ ତାଙ୍କୁ ପୂଜା ଯୋଉ ପୂଜା ପଣ୍ଡା ମାନେ ଥିଲେ, ପୂଜା ପଣ୍ଡା ମାନେ ତାଙ୍କୁ ସମ୍ମାନିତ କଲେ। ତାଙ୍କର ଯୋଉ ପୁରୁଣା ଯେହେତୁ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି, ତେଣୁ ଦୀର୍ଘ ଦିନର କାମ ସମୟର ସବୁ ବିଭିନ୍ନ ସ୍ମୃତି ତାଙ୍କୁ ଦେଇକିରି ସେ ତାଙ୍କୁ ସମ୍ମାନିତ କରିଥିଲେ ଏବଂ ତା ସହିତ ତାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଚତୁର୍ଥା ମୂର୍ତ୍ତିଙ୍କ ଫଟୋ ଦେଇଥିଲେ ଏବଂ ଚତୁର୍ଥା ମୂର୍ତ୍ତିଙ୍କ ଫଟୋ ଦେଇକି ତାଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ସେଠୁ ବାହାରିବା ପରେ ଯୋଉ ପୂଜା ପଣ୍ଡା ମାନେ ତାଙ୍କୁ ସେଇ ଆଲୋଚନା କରିଥିଲେ, ଯୋଉ ଯାତ୍ରୀମାନଙ୍କ ପାଇଁ ଯୋଉ ସମସ୍ୟା ରହିଛି, ସମସ୍ୟାର ସମାଧାନର ପରାମର୍ଶ ମଧ୍ୟ ଦେଇଥିଲେ ଏବଂ ତାକୁ ମଧ୍ୟ ଭି.କେ. ପାଣ୍ଡିଆନ ଶୁଣିଥିଲେ ଏବଂ ତାପରେ ଯୋଉଭଳି ତାକୁ କେମିତି ସମାଧାନର ବାଟ ବାହାରିବ ସେ କଥା ମଧ୍ୟ କହିଥିଲେ। ଆଉ ତାପରେ ଆପଣ ଜାଣିଥାନ୍ତେ ଯେ ସେଠୁ ବାହାରିବା ପରେ ମା ମାନେ ରହିଥିଲେ ବାହାରେ, ମା ମାନେ ଅପେକ୍ଷା କରିକି ରହିଥିଲେ। ତେଣୁ ମା ମାନେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ମା ମାନେ ତାଙ୍କ ସହିତ ସେଲଫି ନେଇଥିଲେ, ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ବିଶେଷ କରି ଯୋଉ ଏହାପରେ ସେ ଯାଉଛନ୍ତି ବର୍ତ୍ତମାନ ଷ୍ଟାଡିୟମକୁ ବାହାରୁଛନ୍ତି, ଷ୍ଟାଡିୟମରେ ଯାଇକି ପହଞ୍ଚିବେ। ଷ୍ଟାଡିୟମରେ ପହଞ୍ଚିକିରି ସେଠି ସେ ଯୋଉ କ୍ରୀଡ଼ାର ବିକାଶ କେମିତି ହେଇପାରିବ, ମୟୂରଭଞ୍ଜ ଏକ କ୍ରୀଡ଼ା ବହୁଳ ଜିଲ୍ଲା, ତେଣୁ ସେଠି କେମିତି କ୍ରୀଡ଼ାର ବିକାଶ ହେଇପାରିବ।
ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଦର୍ଶନ ସାରି ଫେରିଛନ୍ତି ଫାଇଭ-ଟି ସଚିବ। ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ପକ୍ଷରୁ ଏବଂ ସ୍ଥାନୀୟ ଲୋକ ମଧ୍ୟ ରହିଥିଲେ, ସ୍ୱାଗତ କରିଥିଲେ। ମନ୍ଦିରକୁ ସେବାୟତମାନେ ସ୍ୱାଗତ କରି ନେଇଥିଲେ ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ଫାଇଭ-ଟି ସଚିବ। ମନ୍ଦିର ବେଢ଼ା ବୁଲି ଦେଖିବା ସହିତ କିଭଳି ମନ୍ଦିରର ଆହୁରି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେଥିପାଇଁ ମଧ୍ୟ ଆଲୋଚନା କରିଥିଲେ ସେବାୟତମାନଙ୍କ ସହିତ ଫାଇଭ-ଟି ସଚିବ। ଏବେ ଫାଇଭ-ଟି ସଚିବ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଛନ୍ତି। ଏବଂ ଏ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଫାଇଭ-ଟି ସଚିବଙ୍କର ଆଜିର କାର୍ଯ୍ୟକ୍ରମ, ସକାଳୁ ଦ୍ୱାରଶୁଣୀ ଘାଟ ଯାଇ ସେଠାରେ ସ୍ଥିତି ପରଖିବା ପରେ ପହଞ୍ଚିଥିଲେ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ସେବାୟତ, ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଫାଇଭ-ଟି ସଚିବଙ୍କୁ। ପରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।